ଅନୁଗୁଳ ପୋଲିସ ପଞ୍ଝାରେ ଚେନ୍ ଛିନତାଇ ଗ୍ୟାଙ୍ଗ। 6 ଜଣିଆ ଗ୍ୟାଙ୍ଗରେ 2 ଜଣ ଲୁଟେରା ଥିବାବେଳେ 4 ଜଣ ଚୋରା ସୁନା କିଣିବା ବ୍ୟକ୍ତି ଅଛନ୍ତି। ଗଲା କିଛି ବର୍ଷ ଧରି ଏମାନେ ତାଳଚେର ଆଖପାଖ ଅଞ୍ଚଳରୁ ମହିଳାଙ୍କ ବେକରୁ ସୁନା ଚେନ୍ ଛିଣ୍ଡାଇ ଆତଙ୍କ ସୃଷ୍ଟି କରୁଥିଲେ। ଏହି ଗ୍ୟାଙ୍ଗ ସଦସ୍ୟଙ୍କ ନାଁରେ ଅନୁଗୁଳରେ 60ରୁ ଅଧିକ ମାମଲା ଥିବା ଅନୁଗୁଳ ଏସ୍ପି ରାହୁଲ ଜୈନ କହିଛନ୍ତି। ଗିରଫ ଦୁଇ ଲୁଟେରା ହେଲେ ସ୍କଟଲ୍ୟାଣ୍ଡପୁର ଗାଁର ସୁଶୀଲ ନାୟକ ଏବଂ ଖମଣା ଗାଁର ଅଖିଳ ନାୟକ। ଏମାନଙ୍କ ଅନ୍ୟତମ ସହଯୋଗୀ ଭିକି ଫେରାର ରହିଛି। ଗିରଫ ଅଭିଯୁକ୍ତଙ୍କଠାରୁ ଗୋଟିଏ ଭୁଜାଲି, 5ଟି ସୁନା ଚେନ୍, ମୋବାଇଲ, 2ଟି ମୋଟରସାଇକେଲ ଜବତ ହୋଇଛି।
ତାଲଚେର ସବ୍ ଡିଭିଜନରେ ଯେଉଁ ଗୋଟେ ଚେନ୍ ସ୍ନାଚର ଗ୍ୟାଙ୍ଗ ଆମେ ଡିଟେକ୍ଟ କରିଛୁ, ଯାହାଙ୍କର ପାଖାପାଖି ଟୋଟାଲ ମିଶେଇକି ଆରାଉଣ୍ଡ 60 କେସେସରେ ଇନଭଲ୍ଭ ଅଛନ୍ତି। ଲାଷ୍ଟ 2-3 ମାସରେ ଆମର ସେ ଗ୍ୟାଙ୍ଗଟା ତାଲଚେର ସବ୍ ଡିଭିଜନ ଏରିଆ ଆକ୍ଟିଭ ଥିଲା। ତାକୁ ନେଇକି ଆମର SDPO ତାଲଚେରଙ୍କର ନେତୃତ୍ୱରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲୁ। ସେ ସ୍ପେଶାଲ ଟିମ୍ ଦିନରାତି କାମ କରିକି 2 ଜଣ ମେନ୍ ଆକ୍ୟୁଜ୍ଡ ଏବଂ 4 ଜଣ ରିସିଭରକୁ ଆଜି ଆରେଷ୍ଟ କରିଛୁ। ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ତାଙ୍କ ପାଖରୁ ଆମେ 5ଟି ଗୋଲ୍ଡ ଚେନ୍ସ, ଯାହାର ୱେଟ୍ ଆରାଉଣ୍ଡ 100 ଗ୍ରାମ୍ସ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ଏବଂ 2ଟି ବାଇକ୍, ଗୋଟେ ଭୁଜାଲି, 44,000 କ୍ୟାଶ୍, 2ଟି ମୋବାଇଲ ଫୋନ୍, ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ସିଜ୍ କରାହେଇଛି।